ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ର ବୈତରଣୀ ବନ୍ୟା ସମ୍ପର୍କିତ ପ୍ରଥମ ବିବରଣୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଫୁଲୁଛି ଆନନ୍ଦପୁରରେ ବୈତରଣୀ ନଦୀ। ଲଗାତାର 3 ଦିନ ବର୍ଷାରେ ଏ ବର୍ଷର ପ୍ରଥମ ବନ୍ୟା ବୈତରଣୀ ନଦୀରେ। ଆଜି ସକାଳୁ ବିପଦ ସଂକେତ ପାର କଲା ଆନନ୍ଦପୁରରେ ବୈତରଣୀ ନଦୀ। ପ୍ରଶାସନ ପୁରା ସଜାଗ ଅବସ୍ଥାରେ ଅଛି। ସମ୍ଭାବ୍ୟ ବନ୍ୟାକୁ ନିରୀକ୍ଷଣ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ଆନନ୍ଦପୁରରେ ବିପଦ ସଂକେତ 37.445 ଥିବାବେଳେ ଏବେ ବୈତରଣୀ ନଦୀର ଜଳସ୍ତର 38.440ରେ ପ୍ରଭାବିତ ହେଉଛି। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍। ଆଜି ଦେଖିବାକୁ ମିଳିଛି ଆନନ୍ଦପୁର ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ। ତ ଆପଣ ତଳିଆ ଅଞ୍ଚଳର ଲୋକ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଆଜ୍ଞା ବହୁତ ଭୟ ଭିତରେ ଅଛୁ, କାରଣ ନଦୀ 3 ଦିନ ହେଲା ବର୍ଷା ହେଇକିରି ନଦୀ ଏନାକେ ବହୁତ ବିପଦ ସଂକେତରେ ଟପିଲାଣି। ଏପଟେ ଆମର ନାଳ ପାଣି ସିଆଡ଼େ ଆସିକି ବିଲବାଡ଼ି ଘର ପାଖରେ ବି ପହଞ୍ଚିଗଲାଣି। କହିହେବନି ଆଜି 4ଟା ସୁଦ୍ଧା ଆମେ କ'ଣ ଗାଁ ଛାଡ଼ିକି ବାହାରକୁ ଯାଇପାରୁ କି କ'ଣ। ତେଣୁକରି ପ୍ରଶାସନ ଆମର କିଛି ଯଦି ଦାୟିତ୍ୱ ନେବେ, ଆମେ ବହୁତ ଚିର ଉପକୃତ ହେବୁ।
କ'ଣ କହିବେ, ଆଜି ଯେଉଁ ବୈତରଣୀ ନଦୀ ଯେଉଁ ବନ୍ୟା ଅଛି, ସେ ବନ୍ୟା ପାଇଁ ଆପଣ କେତେ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ମୁଁ ଆନନ୍ଦପୁର ଫକୀରପୁର 11 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ ଇଏରୁ କହୁଛି। ବନ୍ଧ ପାଖରେ ଆମର ଅତି ଭୟଙ୍କର ଭାବରେ ନଦୀ ବନ୍ୟା। ଏଇଟା ଏ ବର୍ଷର ପ୍ରଥମ ବନ୍ୟା। ଯେହେତୁ ଘାଗରା ଆଉ ଧୋବାନାଳ ସେପଟରେ ନଦୀ ମାନେ ସବୁ ବିଲବାଡ଼ି ବୁଡ଼ିଗଲାଣି। ଆମେ ବହୁତ ଭୟଭୀତ ହେଇ ଅଛୁ। ବର୍ତ୍ତମାନ ବୈତରଣୀ ସେତୁ ଗୋଟିଏ ପଡ଼କୁ ଦବି ଯାଇଛି, 5ଟା ପିଲର, ଆଉ ସେଇଥିପାଇଁ ସେପଟକୁ ଯାଇ ହେବନି। ଯେଉଁ ଅବସ୍ଥାରେ ଅଛୁ, ଯଦି ପ୍ରଶାସନ ଆମର କିଛି ମାନେ 10 ନମ୍ବର 11 ନମ୍ବର ୱାର୍ଡ଼ର କିଛି କରନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଧନ୍ୟବାଦ।